ଭଲ କରିଦିଅ ପ୍ରଭୁ। ସେ ତମର ଉପାସନା କରେ, ତମକୁ ସେ ବିଶ୍ୱାସ କରେ। ଦୟାକରି ତାର ଅନିଷ୍ଟ କରନି ପ୍ରଭୁ, ତାର ଅନିଷ୍ଟ କରନି। ଅତୀତରେ ମୁଁ ତାକୁ ବହୁତ କଷ୍ଟ ଦେଇଛି। ଲିସା କଥାରେ ପଡ଼ି ମୁଁ ତାକୁ ବହୁତ ନିର୍ଯାତନା ଦେଇଛି।
ଦେଖ ଆଶା, ମତେ ଲାଗୁଛି ତୁ ବୋଧହୁଏ ବିପଦରେ ପଡ଼ିଯାଇଛୁ। ଆଶା, ସବୁ ସମସ୍ୟାର କିଛି ନା କିଛି ସମାଧାନ ଅଛି। ତୁ ଏକା ପଡ଼ିଯାଇଛୁ, ସେଥିପାଇଁ ତୁ ସମସ୍ୟାର ସାମ୍ନା କରିପାରୁନୁ। ଆଶା, ତୁ ତୋର ସବୁ ସମସ୍ୟା ମୋ ସହିତ ସେୟାର କରିଦେ। ଆମେ ଦି ଜଣ ମିଶି ଚନ୍ଦନଙ୍କ ସହିତ କଥା ହେଇ ସେ ସମସ୍ୟାର ସମାଧାନ କରିଦେବା। କ'ଣ କହୁଛୁ?
Mind your own business ତୁଳସୀ। ପ୍ରଥମେ ତୋ ସମସ୍ୟାକୁ ସମାଧାନ କର, ତାପରେ ତୁ ଅନ୍ୟ କାହା କଥା ଚିନ୍ତା କରିବୁ।
ଆଶା,
ବାହାର ବାହାର ମୋ ରୁମରୁ। ଏବେ ମୁଁ ବୁଝିପାରୁଛି ସେଦିନ ସେ ମୋତେ କାହିଁକି ପଚାରୁଥିଲା ଯେ ତୋର କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି। ସେ ବୋଧେ ମୋ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁଥିଲା। ହେଲେ ମୁଁ କ'ଣ କଲି ପ୍ରଭୁ, କ'ଣ କଲି? ଶାସ୍ତି ମତେ ଦିଅ ପ୍ରଭୁ, ମୁଁ ଭୁଲ କରିଛି। ତୁଳସୀ ତ ମତେ ବଞ୍ଚେଇବା ପାଇଁ ଆସୁଥିଲା, ଆଉ ପରର ଯିଏ ଉପକାର କରିବା ପାଇଁ ଆସେ ତାକୁ ଏମିତି ଦଣ୍ଡ ଦିଆଯାଏନି ପ୍ରଭୁ, ଏମିତି ଦଣ୍ଡ ଦିଆଯାଏନି। ଠାକୁରେ, ତୁଳସୀ ତ ହଉଛି ପ୍ରକୃତରେ ତୁଳସୀ ଠାକୁରେ। ସେ ତ ମଣିଷମାନଙ୍କ ଭିତରେ ଗୋଟେ ମୁକ୍ତା। ତାକୁ ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ। ଯିଏ ଶତ୍ରୁର ଉପକାର କରିବା ପାଇଁ ଚିନ୍ତା କରେ ତାକୁ ଏଭଳି ଦଣ୍ଡ ଦିଅନି ପ୍ରଭୁ, ଏଭଳି ଦଣ୍ଡ ଦିଅନି। ଯଦି ତାର କିଛି କ୍ଷତି ହେଇଯାଏ ତାହେଲେ ସତ୍ୟ ମଉସା ଆଉ ଜୀବନ ଧରି ବଞ୍ଚି ପାରିବେନି ପ୍ରଭୁ। ତାକୁ ବଞ୍ଚେଇ ଦିଅ। ତୁଳସୀକି ଦୟା କର ପ୍ରଭୁ, ତାକୁ ବଞ୍ଚେଇ ଦିଅ।
ସିଷ୍ଟର, ତୁଳସୀ, ମୋ ତୁଳସୀ କୋଉଠି ଅଛି?
କ୍ୟାବିନରେ ଅଛି, ଏଇପଟେ ଯାଆନ୍ତୁ।
ମମତା।
ଭାଇ ଚାଲ।
ଭାଇ,
ଚନ୍ଦନ, ତୁଳସୀ କାଇଁ? ତୁଳସୀ କୋଉଠି ଅଛି?
ତୁଳସୀ କୁଆଡ଼େ ଗଲା? ଚନ୍ଦନ, କଣ ହେଇଛି ତୁଳସୀର? ଆରେ ତୁ କହୁନୁ କାହିଁକି? ଚୁପ୍ ହେଇ କଣ ଠିଆ ହେଇଛୁ? କଣ ହେଇଛି ତୁଳସୀର?
ଆରେ ତୁ ଶୁଣିପାରୁନୁ? ତୋ ପିସ୍ ମା ପରା କଣ ପଚାରୁଛନ୍ତି? କାଲ ହେଇଗଲୁ। ଆରେ ଚନ୍ଦନ, ତୁ କିଛି କହୁନୁ କାହିଁକି? ଆରେ ମୁଁ ପଚାରୁଛି ପରା, ତୁଳସୀର କଣ ହେଇଛି? ଚୁପ୍ କାହିଁ ରହିଲୁ? କହ।
Oh, please keep silence.
Doctor, doctor, ତୁଳସୀର କଣ ହେଇଛି? କେମିତି ଅଛି ସିଏ?
ଡକ୍ଟର, ପ୍ଲିଜ କୁହନ୍ତୁ ସେ କେମିତି ଅଛି?
ଡକ୍ଟର, କ'ଣ ହେଇଛି ମୋ ଝିଅର? ତାରି କଥା ଶୁଣିବା ପାଇଁ ଆମେ ଏଠିକି ଆସିଛୁ।
I am sorry, ତାଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍। ତାଙ୍କ ପେଟରେ ଖୁବ୍ ଜୋର ଆଘାତ ଲାଗିଛି, ଏପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିନି। ଦେଖନ୍ତୁ, ଏଇ 24 ଘଣ୍ଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଆମ ଚେଷ୍ଟା ଚଲେଇଛୁ।
ମଉସା, ମଉସା, ଆପଣ ଭାଇ ଉପରକୁ ହାତ ଉଠେଇ ପାରିଲେ?
ପଚାର, ପଚାର ତୋ ଭାଇକୁ, କାହିଁକି ମୁଁ ତା ଉପରକୁ ହାତ ଉଠେଇଲି, ପଚାର ତାକୁ।
ଆଶା, ମଉସା ତୁଳସୀ କଥା ଶୁଣିଲା ପରେ ତାଙ୍କ ମନକୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ।
ଆରେ, ଭଉଣୀ ଆଗରେ ପୁଣି କଥା ଲୁଚଉଛୁ ତୁ? ତୋ ସ୍ତ୍ରୀକୁ ତୁ ସୁରକ୍ଷା ଦେଇପାରୁନୁ। ତୋ ଆଖି ସାମ୍ନାରେ ତୁଳସୀ ଏମିତି ଅବସ୍ଥା ହେଲା, ଆରେ କି ସ୍ୱାମୀ ହେଇଛୁ ତୁ?
ଭାଇ ତୁଳସୀର ହଜବେଣ୍ଡ।
ଆରେ ଡକ୍ଟର କ'ଣ କହିଗଲେ ଶୁଣିଲୁ ତ? ମୋ ତୁଳସୀ ଜୀବନ ସିରିୟସ୍। ଯଦି ଆସନ୍ତା 24 ଘଣ୍ଟା ଭିତରେ ତାର ସେନ୍ସ ନ ଆସେ, ତାହେଲେ ତା ଜୀବନରେ ଆଶା ନାହିଁ। ଆରେ ଚନ୍ଦନ, ଯଦି ତୁ ମୋ ଝିଅର ଯତ୍ନ ନେଇ ନ ପାରୁଛୁ, ତାହେଲେ ଦେବୀ ମାଙ୍କ ସାମ୍ନାରେ ତା ମଥାରେ ସିନ୍ଦୁର ପିନ୍ଧି ତାକୁ ବାହା ହଉଥିଲୁ କାହିଁକି? ଏମିତିକି ତତେ ବାହା ହେଇ ତୁଳସୀ ଦିନକ ପାଇଁ ସ୍ତ୍ରୀର ପରିଚୟ ପାଇପାରିଲାନି। ନିଶା ବାଧ୍ୟ କରି ତାକୁ ତମ ଘରକୁ ନେଇଗଲା। ଭାବିଥିଲି ଚନ୍ଦନ ଅଛି, ମୋ ଝିଅର କିଛି ବି ଅସୁବିଧା ହବନି। ମୋ ଝିଅକୁ ସେ କୋଉ ଭଳି ଭାବରେ ଇନସଲ୍ଟ କଲା ନ କହିବା ଭଲ।
ତାମାନେ ଭାଇ ତୁଳସୀକୁ ବାହା ହେଲା ପରେ ବି ବାଧ୍ୟ ବାଧ୍ୟକତାରେ ଲିସା ଆଙ୍ଗୁଠିରେ ସେ ମୁଦି ପିନ୍ଧେଇଥିଲା। ହେ ଭଗବାନ, ଏତେ ବଡ଼ କଥା ଆମେ କେହି ଜାଣିପାରିଲୁନୁ। ତୁଳସୀ ଭଳି ଦେବୀକୁ ମୁଁ କେତେ ଇନସଲ୍ଟ କରିଛି, ଆଉ ଶେଷରେ ସେ ତୁଳସୀ ମୋ ଜୀବନ ବଞ୍ଚେଇଲା।
ନିଅନ୍ତୁ, ଏ ମେଡ଼ିସିନ ଗୁଡ଼ା ଜଲ୍ଦି ନେଇ ଆସିବେ।
ହଁ ବି, କହ।
ଚନ୍ଦନ ଭାଇ, ତମେ କୋଉଠି ଅଛ? ମାଉସୀ ଏଠି ଆଶା ବିଷୟରେ କିଛି ଖବର ନ ପାଇ ବହୁତ ବ୍ୟସ୍ତ ହେଲେଣି।
ଅଭି, ବହୁତ ବଡ଼ ଅନର୍ଥ ହେଇଯାଇଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
କ'ଣ ହେଇଛି କ'ଣ ଚନ୍ଦନ ଭାଇ? ମାଉସୀ ମୋତେ କହୁଥିଲେ ଆଶା କୁଆଡ଼େ ଘର ଛାଡ଼ି ପଳେଇଛି ବୋଲି। ଆଉ ତାପରେ ତମେ ଏମିତି କହୁଛ, କ'ଣ ଆଶାର କିଛି ଖବର ମିଳୁନି?
ଆଶା ଏବେ ମିଳିସାରିଲାଣି ଅଭି।
ସେ ଏବେ ମୋ ପାଖରେ ଅଛି।
ତାହେଲେ ପୁଣି ଟେନସନ୍ କ'ଣ?
ଆଶା ସିନା ମିଳି ସାରିଲାଣି, କିନ୍ତୁ ତୁଳସୀର ଜୀବନ ଏବେ ବିପଦରେ।
ତୁଳସୀର ଜୀବନ ବିପଦରେ? ଆରେ ତୁଳସୀର ପୁଣି କ'ଣ ହେଲା?
ବାପା ଆଶାକୁ ଘରୁ ବାହାର କରିଦେଲା ପରେ ତୁଳସୀ ଆଶାକୁ ଘରକୁ ଆଣିବା ପାଇଁ ଯାଉଥିଲା, ଆଉ ଆଶାକୁ କିଛି ଗୁଣ୍ଡା ବି ଫଲୋ କରୁଥିଲେ। ଶୁଣିଲୁ ତ, ଏବେ ତୁଳସୀକୁ ଏବେ ଆମେ ହସ୍ପିଟାଲକୁ ନେଇ ଆସିଛୁ, ଆଉ ଏପର୍ଯ୍ୟନ୍ତ ତାର ସେନ୍ସ ବି ଫେରିନି।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ତୁଳସୀ ପେଟରେ ବହୁତ ଜୋର ଆଘାତ ଲାଗିଛି। ଯଦି 24 ଘଣ୍ଟା ଭିତରେ ତାର ସେନ୍ସ ନ ଫେରେ, ତାହେଲେ ତୁଳସୀର ହବି।
ଚନ୍ଦନ ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲରେ ପହଞ୍ଚୁଛି।
ଜଲ୍ଦି ଆସ ଅଭି, ଜଲ୍ଦି ଆସ। ମତେ ଏଠି ବହୁତ ଏକୁଟିଆ ଲାଗୁଛି। ଜଲ୍ଦି ଆସ ଅଭି, ଜଲ୍ଦି ଆସ।
ଚନ୍ଦନ ଭାଇ, ମଉସା ଏ ଖବର ଜାଣିଛନ୍ତି?
ହଁ, ସେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ସବୁ କଥା ଜଣାଇଥିଲି। ଆଉ ଏବେ ବି ସତ୍ୟ ମଉସା ଆଉ ପିଇସୀମା ଦି ଜଣ ଆସି ପହଞ୍ଚି ସାରିଲେଣି। ତୋ ସହିତ କଥା ହେଇ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି ଅଭି। ତୁ ଜଲ୍ଦି ଆସି ପହଞ୍ଚ, ମୋତେ ଡକ୍ଟର ମେଡ଼ିସିନ ପାଇଁ ପଠେଇଛନ୍ତି। ମୁଁ ରଖୁଛି।
ଏତେ ବଡ଼ କଥା ହେଇଗଲା ଏ ଭିତରେ, ମୋତେ ହସ୍ପିଟାଲ ଯିବାକୁ ପଡ଼ିବ।
ସଲାମ ବସ୍, କାମ ହେଇଗଲା ବସ୍।
ଗୁଡ୍, ଭେରି ଗୁଡ୍। ମୁଁ ଜାଣିଥିଲି ତୁ ହିଁ କେବଳ ମୋ କଥାର ମୂଲ୍ୟ ବୁଝିବୁ।
ବସ୍, ପଇସାଟା।
ଆରେ ପଇସା ମିଳିବ, ବ୍ୟସ୍ତ କାହିଁ ହଉଛୁ? ଆଗେ ତୋ ସଫଳତାର ରୋମାଞ୍ଚ ଭରା କାହାଣୀ ଟିକେ ଶୁଣା। କଣ ଡନ୍, ଆଶାର ପେଟରେ ଥିବା ପିଲାଟା ଏକଦମ ଖଲାସ ହେଇଯାଇଛି ତ?
ବସ୍, ବହୁତ କଷ୍ଟ କରିବାକୁ ପଡ଼ିଲା ବସ୍। ଜନ୍, ଜାନି, ଜନାର୍ଦ୍ଦନକୁ ସାଙ୍ଗରେ ନେଇ ଆଶା ପଛରେ ମୁଁ ଗୋଡ଼େଇ ଗୋଡ଼େଇ ଲାଷ୍ଟକୁ ହାଲିଆ ହେଇ ପଡ଼ିଲି। ବହୁତ ନଖରାମି ଦେଖେଇଲା, ଶେଷରେ ବହୁତ କଷ୍ଟରେ ଧରା ପଡ଼ିଲା।
ଆବେ ରଚନା ନୁହେଁ, ରଚନା ଶୁଣା ନାହିଁ, ମତେ ଛୋଟ କରିକି କହୁନୁ, ସିଧା କଥା କହ, ତମମାନେ ଆଶାର କଣ କଲ?
ବସ୍, ଜନ୍, ଜାନି ଆଶା ଦି ହାତକୁ ଧରିଥିଲେ, ଜାବୁଡ଼ି କରିକି ଜୋର ଧରିଥିଲେ। ଆଉ ଜନାର୍ଦ୍ଦନ ରୋଡ଼ ଉପରେ ଠିଆ ହେଇ ଦେଖୁଥିଲା କିଏ ଆସୁଛି କି ନାହିଁ। ଆଉ ମୁଁ
ତୁ କଣ କଲୁ?
ତା ପେଟକୁ ଲକ୍ଷ୍ୟ କରି ଦେଲି ଏକ ଗୋଇଠା।
ଆରେ ଗୋଟାଏ ଗୋଇଠାରେ ପେଟ ଭିତରେ ଛୁଆଟା ସ୍ୱାହା ହେଇଯାଇଥିବ ରେ Don. Well done, well done, well done, well done.
Bus, ଟଙ୍କାଟା।
ଦେବି, ଦେବି, ଦେବି। ମାମୁଁ କଥା ଦେଇଛି ମାନେ କେବେ ବି ହାରାସ କରିବନି।
ବସ୍।
ନନ୍।
ବସ୍।
ରାତିକୁ ଆ ବାହାରକୁ, ଭସେଇ ଦେବି।
ନାଇଁ ବସ୍, ଅଲଗା କାମ ଥିଲା, ଆଉ କେବେ ଆସିଲେ ଭସେଇ ଦେବେ।
ଓକେ, ଠିକ ଅଛି।
ବସ୍।
ଯା ଯା।
ଚାଲ ରେ। ଆଉ
ଭାଣିଜୀ, ଯୋଉ କାମ ଭଲରେ ଭଲରେ ନ ହୁଏ ସେ କାମ ଇଏ ମାମୁଁ ଜୋର ଜବରଦସ୍ତି କରାଏ। କେତେ ଆଶା କରିଥିଲୁ ନନ୍ଦୁକୁ ବାହା ହବୁ, ତା ଛୁଆର ମା ହବୁ, ସେ ଛୁଆକୁ କୋଳରେ ଧରି କେତେ ଖେଳେଇବୁ, କିନ୍ତୁ କ'ଣ ହେଲା? ତୁ ତ ତିନି ପାଞ୍ଜିରୁ ଗଲୁ।
ମାଉସୀ, ମାଉସୀ, କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି କହିଲେ? ଦିନ ସାରା ଏମିତି ବସିକି ଆଖିରେ ଲୁହ ଗଡ଼େଇ ଚାଲିଛନ୍ତି। ମାଉସୀ, ଯାହା ସବୁ ହେଇଯାଇଛି ତାକୁ ଭୁଲି ଯାଆନ୍ତୁ। ସେଇ କଥାକୁ ଧରି ବସି ଆଖିରୁ ଲୁହ ଝରେଇଲେ ଅଧିକ କଷ୍ଟ ପାଇବେ ସିନା, ଖୁସି ତ ମିଳିବନି ନା।
ଏସବୁ କଥା କେମିତି ଭୁଲିଯିବି ଲିସା, କେମିତି? ମୁଁ ଗୋଟେ ମା, ଯେତେ ଭୁଲ କଲେ ବି ଆଶା ମୋ ଝିଅ। ମା ସାମ୍ନାରୁ ପିଲାମାନଙ୍କୁ ଘରୁ ବାହାର କରିଦେଲେ ସେ କେବେ ବି ଖୁସିରେ ରହିପାରିବନି।
କିନ୍ତୁ ମାଉସୀ, ଆଶା ଯୋଉ ଭୁଲ କରିଛି ସେ ଭୁଲର ବି ତ କ୍ଷମା ନାହିଁ ନା। ତା ଛଡ଼ା ମଉସା ତ ତାକୁ ଏ ଘର ଛାଡ଼ି ଚାଲିଯିବା ପାଇଁ ପ୍ରଥମେ କହିନଥିଲେ। ସେ ନିଜେ ତା ଆଡ଼ୁ ଏ ଘର ଛାଡ଼ି ଚାଲିଯିବା କଥା କହିବାଟା କ'ଣ ଠିକ୍ ହେଇଛି?
ମୁଁ କାହାକୁ ଠିକ କି ଭୁଲ ଦବା କଥା ଚିନ୍ତା କରୁନି ଲିସା। ସେ ଏବେ କୋଉଠି ଅଛି, କ'ଣ କରୁଛି, କୋଉ ଅବସ୍ଥାରେ ଅଛି, ସେ କଥା ଚିନ୍ତା କରି କରି ମୋ ଆଖିରୁ ଲୁହ ଶୁଖୁନି ଲିସା।
ମାଉସୀଙ୍କୁ ଟିକେ ଚାଲାକ କରି ପଚାରିଲେ ଚନ୍ଦନ କୁଆଡ଼େ ଯାଇଛନ୍ତି ସେ କଥାଟା ନିଶ୍ଚୟ ଜଣାପଡ଼ିଯିବ। ମାଉସୀ, ଆଶାକୁ ଖୋଜିବା ପାଇଁ ଚନ୍ଦନ ଯାଇଥିଲେ ନା, ସିଏ ଫୋନ୍ କରିନାହାନ୍ତି?
କିଏ କୋଉଠି ଯାଉଛି, କ'ଣ କରୁଛି କ'ଣ ନାହିଁ, ସେ କଥା ମତେ କିଏ କହୁଛି? ଏ ଟିକେ ଆଗରୁ ଅଭି ଆସିଥିଲା, ସେ ମୋ ପାଖରୁ ସବୁ କଥା ଶୁଣିଲା ପରେ ସେ ମତେ କହିଲା।
କ'ଣ କହିଲା ମାଉସୀ? ଅଭି କ'ଣ କହିଲା?
ସେ କହିଲା ଆଶା କୋଉଠି ଅଛି, କୁଆଡ଼େ ଯାଇଛି, ସେସବୁ କଥା ବୁଝି ସେ ମତେ କହିବ।
ସବୁ କଥାରେ ଉପରେ ପଡ଼ି ମୁଣ୍ଡ ପୁରେଇବାଟା ଏ ଅଭିର ଗୋଟେ ଅଭ୍ୟାସ ହେଇଗଲାଣି।
ପ୍ରଭୁ, ତୁଳସୀକୁ ଭଲ କରିଦିଅ। ବିଚାରୀ କେତେ କଷ୍ଟ ସହିଛି ମୋ ପାଇଁ। ତୁଳସୀ ଭଳି ପବିତ୍ର ଦେବୀ ଯଦି ଏମିତି ଅସହାୟ ଭାବରେ ହସ୍ପିଟାଲ ବେଡ୍ରେ ପଡ଼ିରହେ, ତାହେଲେ ତୁମର ହିଁ ଅପମାନ ହବ ଠାକୁରେ, ତୁମର ହିଁ ଅପଯଶ ହବ।
ତୁଳସୀ ବ୍ୟତୀତ ମୋର ଏ ଦୁନିଆରେ ଆଉ କେହି ନାହାନ୍ତି ଠାକୁରେ। ପଛେ ମୋ ଆୟୁଷ ନେଇଯାଅ, କିନ୍ତୁ ମୋ ତୁଳସୀକୁ
ମତେ ଫେରେଇ ଦିଅ ଠାକୁରେ, ତାକୁ ଭଲ କରିଦିଅ, ଭଲ କରିଦିଅ ତାକୁ।
ଅଭି, ତୁ ହସ୍ପିଟାଲ?
ଆସିବାକୁ ବାଧ୍ୟ ହେଲି, କାରଣ ତୁ ଯେଉଁ ସବୁ କାମ କରି ଘରୁ ବାହାରିଗଲୁ, ଆଜି ସେଥିପାଇଁ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ଘରେ ମାଉସୀ କେତେ ଯେ ବ୍ୟସ୍ତ ହେଉଛନ୍ତି। ଅଫିସରୁ ଆସିକି ଦେଖିଲି ସେ ଠାକୁରଙ୍କ ଆଗରେ ବସି କାନ୍ଦୁଛନ୍ତି। ତାଙ୍କର ଏଠି ସବୁ କଥା ଶୁଣି ସାରିଲା ପରେ ଏଠିକି ବାଧ୍ୟ ହେଇ ଆସିଲି।
ସେ କଥା ଛାଡ଼, ତୁ ମତେ ଆଗେ କହ, ଭାଇ ଆଉ ତୁଳସୀ ବାହା ହେଇଛନ୍ତି, ତୁ ଏକଥା ଜାଣିଛୁ ନା?